ରାଜ୍ୟ ସରକାରଙ୍କ ହବିଷ୍ୟାଳି ସହାୟତା ଯୋଜନାରେ ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଅଞ୍ଚଳର 3000ରୁ ଉର୍ଦ୍ଧ୍ୱ ମହିଳା ରହି ମହାକାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। Narendra କୋଣସ୍ଥ ନବନିର୍ମିତ 7 ମହଲା ବିଶିଷ୍ଟ Brundabati ନିବାସ, Bagla ଧର୍ମଶାଳା, ଅକ୍ଷୟପାତ୍ର କୋଠା ଓ ମୋଚିସାହି କଲ୍ୟାଣ ମଣ୍ଡପ ଆଦିରେ ଅବସ୍ଥାନ କରୁଛନ୍ତି ଏହି ହବିଷ୍ୟାଳି ମା ମାନେ। Brundabati ନିବାସରେ ଅବସ୍ଥାନ କରୁଛନ୍ତି 1700ରୁ ଉର୍ଦ୍ଧ୍ୱ ସଂଖ୍ୟକ ହବିଷ୍ୟାଳି। ରାତି 4ଟାରୁ ନିତ୍ୟକର୍ମ ଶେଷ କରି ସେମାନେ ଚଉରା ପୂଜା କରୁଛନ୍ତି। ତାପରେ ସେମାନଙ୍କୁ red cross ସ୍ୱୟଂ ସହାୟକ ଗୋଷ୍ଠୀ, Saint ଜନ୍ ଆମ୍ବୁଲାନ୍ସର ସ୍ୱେଚ୍ଛାସେବୀଙ୍କ ସହାୟତାରେ bus ଯୋଗେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ନିଆଯାଉଛି। ଫେରିବା ସମୟରେ ସେମାନେ ବଡ଼ଦାଣ୍ଡରୁ କିଛି କିଣାକିଣି ମଧ୍ୟ କରୁଛନ୍ତି। ଫଳାହାର ଓ ବିଶ୍ରାମ ପରେ ଅପରାହ୍ନ 4ଟା ବେଳକୁ ପିତୃପୁରୁଷମାନଙ୍କ ମଙ୍ଗଳ କାମନା କରି ମହାଦୀପ ଉଠାଯାଉଛି। ସନ୍ଧ୍ୟାରେ ସାମୂହିକ ଭାବେ Shri ମହାପ୍ରସାଦ ସେବନ ପରେ ନିବାସ ପରିସରସ୍ଥ ସାଂସ୍କୃତିକ ମଣ୍ଡପରେ ସେମାନଙ୍କ ନିମନ୍ତେ Kartik ମାହାତ୍ମ୍ୟ ଓ Kartik ପୁରାଣ, ଧାର୍ମିକ ପ୍ରବଚନ ଓ ଭଜନ ଆଦି ଶୁଣାଇବାର ବ୍ୟବସ୍ଥା କରାଯାଇଛି। ସ୍ୱେଚ୍ଛାସେବୀମାନଙ୍କ ସମେତ ଆଶା ଦିଦି, anganwadi କର୍ମୀ, ସ୍ୱାସ୍ଥ୍ୟ ବିଭାଗ, Puri ପୌରସଂସ୍ଥା, ପରିବହନ ବିଭାଗ, police ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବାସ ସ୍ଥଳରେ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାପାଳ ସମର୍ଥ Verma, ଅତିରିକ୍ତ ଜିଲ୍ଲାପାଳ Pradeep Kumar Sahu, ଆଞ୍ଚଳିକ ପରିବହନ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ doctor Sujata Mishra, ଉପଜିଲ୍ଲାପାଳ Bhabataran Sahu, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ Kumar Sethi, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ Chinmayee ରଥ ଓ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସମେତ ପ୍ରାୟ ସମସ୍ତ ଅଧିକାରୀଗଣ ଏହି ମାସବ୍ୟାପୀ କାର୍ଯ୍ୟକ୍ରମକୁ ସଫଳ କରିବା ଦିଗରେ ଲାଗି ରହିଛନ୍ତି। Brundabati ନିବାସରେ ଜିଲ୍ଲା ରେଡକ୍ରସର ଯୁଗ୍ମ ସମ୍ପାଦିକା Gitanjali Panda ଓ Gayatri ଦାସଙ୍କ ନେତୃତ୍ୱରେ ରେଡକ୍ରସର ସ୍ୱେଚ୍ଛାସେବୀଗଣ Srimandir ଦର୍ଶନରେ ସହାୟତା ସମେତ Mike ଯୋଗେ ସୂଚନା ପ୍ରଦାନ, ଗରମ ପାଣି ଯୋଗାଣ ଓ ସଚେତନତାମୂଳକ କାର୍ଯ୍ୟକ୍ରମକୁ ଚଳାଇ ରଖିଛନ୍ତି। ମଙ୍ଗଳବାର ଦିନ ଜଣେ ହବିଷ୍ୟାଳୀଙ୍କ ମା ତାଙ୍କ ଗ୍ରାମରେ ଇହଧାମ ତ୍ୟାଗ କରିଥିବା ଖବର ପାଇ ସମ୍ପୃକ୍ତା ହବିଷ୍ୟାଳୀ ମାଙ୍କ ସହ Gitanjali ଓ Gayatri ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ Swargadwar ମହାଶ୍ମଶାନରେ ଉପସ୍ଥିତ ରହି ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। Bagla କେନ୍ଦ୍ରରେ ବରିଷ୍ଠ କାର୍ଯ୍ୟକାରିଣୀ ସଦସ୍ୟା ଜୟନ୍ତୀ Mohapatra ଓ Madhusmita Mohapatra ଏବଂ କଲ୍ୟାଣ ମଣ୍ଡପରେ Nilamadhab Das, ମନୋରଞ୍ଜନ Jena ଓ Anita Sinha ପ୍ରମୁଖଙ୍କ ନେତୃତ୍ୱରେ ସେବା କାର୍ଯ୍ୟ ଚାଲୁ ରହିଛି। ଦୃଷ୍ଟିର ମୁଖ୍ୟ ସମ୍ପାଦକ ତଥା ଜିଲ୍ଲା ରେଡକ୍ରସର ପୁରାତନ ଆଜୀବନ ସଦସ୍ୟ Narayan Das ନିଜ ସମୟରେ Brundabati ନିବାସ ସମେତ ଅନ୍ୟ କେନ୍ଦ୍ରମାନଙ୍କରେ ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ହବିଷ୍ୟାଳୀ କେନ୍ଦ୍ରମାନଙ୍କର ବିଭିନ୍ନ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକଙ୍କ ନିମନ୍ତେ।